ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ସାଙ୍ଗମାନେ, ସକାଳୁ ଫ୍ରେଶ୍ ବ୍ଲଗ୍ଟାକୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ତ ମୁଁ ରେଡ଼ି ହେଇଯାଇଛି ଆଉ ଏଇ ମନ୍ଦିର ଯାଇ ବୁଝି ଆସିଥିଲି। ସକାଳେ ହେବ ମାନେ ପୂଜା କରିବେ ତ 8ଟା ଭିତରେ କହିଥିଲେ, ମୁଁ ଆଉ ଯାଇନି, ଦେଖିନି। ତ ଏବେ ପଡ଼ିଶାର କହିଲେ ରେଡ଼ି ହେଇଗଲେଣି, ମାନେ ପୂଜା କଲେଣି। ଚାଲନ୍ତୁ ଯିବା ଫଟାଫଟ। ମୁଁ ଦେଖନ୍ତୁ ପିନ୍ଧି ସାରିଛି ସବୁ, ଆଉ ଚୁଡ଼ି ବି ପିନ୍ଧିଛି, ଚୁଡ଼ିଟା ଭିତରେ ଲାଗୁଛି। ହଁ, ଜାଣିନି। ଏଇ ଫଳ ଆଉ ଲୁଗା ସବୁ, ଦୀପ ଧୂପ, ଚୁଡ଼ି, ଶଙ୍ଖା ସିନ୍ଦୁର ସବୁ ଅଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଫଟାଫଟ। ଚାଲ, ଅଳତା ବି ଲଗେଇ ସାରିଛି। ଚାଲନ୍ତୁ, ଆହିଁରେ ସବୁ ରଖିଦେଲି, ରେଡ଼ି, ଯିବା ସାଙ୍ଗମାନେ ସାବିତ୍ରୀ ବ୍ରତ। ତ ଚାଲିଲୁ ଆମେ ମନ୍ଦିର। ଆସେ, ଦେଖ ଚପଲ କ'ଣ ଧରିବ। ଆସ ଆସ, ଡେରି ହେଇଗଲାଣି। ଚାଲନ୍ତୁ ଯିବା। ଏଇଠି ତ ଏଇ ବିଲ୍ଡିଂଟା ତ ମୁଁ ରହୁଛି, ଏଇ ଫ୍ରଣ୍ଟରେ ହିଁ କରାହେଉଛି ପୂଜା। ମୁଁ କାଲି ପଚାରିକି ଆସିଥିଲି। ତ ଏବେ ଯିବା ସେଠିକି। କେଜାଣି ପୁରୁଣା ପଢ଼ୁଥିବେ କି ନାହିଁ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ହେଲା, ଏଇ ବାଟେ ହିଁ ଯିବା। ଚାଲ, ଚାଲନ୍ତୁ, ଏଇ ବାଟ ଦେଇ ହିଁ ଆସିବାକୁ ପଡ଼ିଲା। ଦେଖଉଛି କୋଉଠି ପୂଜା ହେଉଛି। ତ ଏଇ ମନ୍ଦିରଟାରେ ପୂଜା ହବ। ଏଇ ମନ୍ଦିରଟା, ଏଠି କୂଅଟେ ଅଛି। ଏଇଟା ହେଉଛି ବାବା ଶିବଙ୍କର ମନ୍ଦିର। ବାବା ଭୋଳାନାଥଙ୍କର ମନ୍ଦିରରେ ହବ। ଦେଖନ୍ତୁ, ଆଜି ବି ସୋମବାର, ବାବା ଭୋଳାନାଥଙ୍କର ମନ୍ଦିର। ଦୀପ ଧୂପ ଲଗେଇବା, ପୂଜା କରିବା, ଏଇଠି ସାବିତ୍ରୀ ବ୍ରତଟା କରିବା। ଆଉ ଚାଲ, ବ୍ୟାଗରେ ସବୁ ଆଣିଥିଲି, ଏଠି ରଖିଦେବା ବ୍ୟାଗରେ କାଢ଼ିକି। ଦେଖିଲେ, ଭୋଗ ତ ମୁଁ ଏଠି ଯୋଗାଡ଼ି ଦେଲି, ନନା ପୂଜା କରିବେ। ଚାଲ ଦୀପ ଲଗେଇଦେବା। ଦୀପ ଲଗେଇଦିଏ। ଗୋଟେ ଶିବ ଠାକୁରଙ୍କ ପାଖରେ ଲଗେଇଦେବା, ଗୋଟେ ଲଗେଇଦେବା। କାହିଁ ଦିଆସିଲିଟା ଆଣି ଦିଦି। ଏଇଟା ତ ମୋର ଯୋଗାଡ଼ ରହିଲା। ଏଠି ଦୀପ ଲଗେଇଦେଲି ମୁଁ। ସୋମବାର, ଏଠି ଶିବ ଠାକୁର ଅଛନ୍ତି। ଏଠି ଦୀପ ଲଗେଇଦେବା। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଭୋଲେ ବାବା ଭୋଳାନାଥ ହେ ପ୍ରଭୁ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହେ ବାବା ଭୋଳାନାଥ ବ୍ରହ୍ମେଶ୍ୱର, ବିପଦ ସଙ୍କଟ ରକ୍ଷା କର ପ୍ରଭୁ। ଚାଲନ୍ତୁ, ହେଇଗଲା ଶିବ ଠାକୁରଙ୍କର ପୂଜା। ଏଠି ରହିଲେ ନନା, ନନା ଭୋଗ କରିବେ। ଆଉ ଲଗେଇବା। ଆମେ ଦି ଜଣ ହିଁ ଆସୁଛୁ, ଆଗେ ପଡ଼ିଶା ରହୁଛନ୍ତି। ଏଇଠି ମାଙ୍କର ମନ୍ଦିର, ପାର୍ବତୀଙ୍କର, ଗୌରୀଙ୍କ ମନ୍ଦିର ମାଙ୍କର। ଏଇଠି ସବୁ ଯିଏ ଯାହାର ଆସନ୍ତି, ଏକୁଟିଆ ଏକୁଟିଆ କରିଦେଇକି ପଳାନ୍ତି। ହେଲା, ଯିଏ ଯେ ପୂଜା ଆପଣ ପୁରାଣ ପଢିଲେ? ପୁରାଣ ନା? ଓହୋ, ସାଇଡ଼ଟା ଦିଅ, ଚୁଡ଼ିଟା ଦିଅ। ସାଙ୍ଗମାନେ, ଏଠି ନନା ଆସି ଖାଲି ପୂଜା କରିଦିଅନ୍ତି ଯିଏ ଯାହାର। ଚୁଡ଼ିଟା ଛୁଆଇଁ ଦେଇ, ଚୁଡ଼ି ଶଙ୍ଖା ରଖିଦିଅ, ଶଙ୍ଖା ସିନ୍ଦୁର। ମା ପାର୍ବତୀ, ଓମ୍ ମା ପାର୍ବତୀ ଦେବୀ ନମସ୍ତେ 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 ଦେବୀ ନମସ୍ତେ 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 ନମୋ ନମଃ। ଓମ୍ ମା।
ସବୁ ଯିବେ ମାଙ୍କ ପାଖରେ ବହି ଫହି ପଢିକି ପୁରା।
ହଁ, ପୁରାଣ ଟିକେ ଶୁଣିବାର ଥିଲା ତ ମୁଁ ଭାବିଲି ଆଜି ସେଇଠି ପଚାରିକି ଯାଇଥିଲି, କହିଲେ ନାଇଁ ଆସ, ନନା ଆସିବେ, ପୁରାଣ ପଢିବେ କହିଲେ ତ। ହଉନି ନା? ଓହୋ, ପୁରାଣ ପଢୁନାହାନ୍ତି ମାନେ ବିନା। ହଉ, ବହି ପଢୁନାହାନ୍ତି, ଚାଲ।
ଖରା ଭଳିଆ ଖରା ହଉଛି।
ଖରା ତ ହବ, କେତେ ଖରା ହବ ଆଉ। ଚାଲନ୍ତୁ, ଆମେ ଦି ଜଣ ହିଁ ଆସିଥିଲୁ।
ଭଲ।
କଣ କହିଲେ?
କଦଳୀ ରେଟ୍, ଫଳ ରେଟ୍ ସବୁ।
ବାପରେ, ଆଉ କଦଳୀ ରେଟ୍ ହଁ।
ସେ ଆଜି ଦିନଟା ଆଉ। ତାଳଟା ଅଧିକା ପଇସା ନେଇଥିବ।
ହଁ, ତାଳଟା ବି ନେଲା। ମୁଁ ଆଉ ତାଳ କେମିତି କଢା ହବ ମତେ ଜାଣିନି। ମୁଁ କହିଲି ଘରେ କାଢି ହବନି ନା?
ଇଏ କାଢି ହବ କି? କାଢିକିରି କଣ କରିବ? ଖାଲି ଗୋଟେ ବିଧି।
ହଁ, ସେଥିପାଇଁ ଗୋଟା ଧରିକି ପଳେଇ ଆସିଲି ମୁଁ। ଆଜି ଏଇ ବର୍ଷର ସାବିତ୍ରୀଟା ମୋର ଏମିତି ହେଲା। କେଦାର ଗୌରୀ ମନ୍ଦିର ଯିବା, ସେଠି ଗଲେ ଆପଣଙ୍କୁ ସବୁ ଦେଖେଇବି। ଚକ୍ରେଶ୍ୱର, ଶିବ ଠାକୁରଙ୍କ ନାଁ ହଉଛି ମାଙ୍କର ମନ୍ଦିର, ପାର୍ବତୀ ମାଙ୍କର। ମାନେ ବେଢା ପରିକ୍ରମା କଲେ ଗଣେଶ ଆଉ କାର୍ତ୍ତିକ, ପାର୍ବତୀ ମା। ଏଠି ପାର୍ବତୀ ମାଙ୍କ ପାଖରେ ଏଇଟା ଗୋଟେ ଗାଡିଆଟା ନା, ଗାଡିଆଟା ଏଇଠି ପୁରା ଶିଉଳି ହେଇଗଲାଣି ଏଠିକାର ଗାଡିଆଟା। ଚାଲନ୍ତୁ, ପୂଜା ସରିଗଲା ମାଙ୍କ ପାଖରେ ତ ଦେଖିଲେ, ଏଇଟା ହଉଛି ପାର୍ବତୀ ମା। ପାର୍ବତୀ ମାଙ୍କ ପାଖରେ ଶିବ ମନ୍ଦିରରେ ପୂଜା କରିଦି। ଯିଏ ଆସିଲା ସେ ପୂଜା କରିକି ଗଲା। ଚାଲ, ମୋର ଏ ବର୍ଷର ସାବିତ୍ରୀଟା ଏମିତି ହେଲା ସାଙ୍ଗମାନେ, ଆଉ କଣ କରିବା? ହେଲା, ଏମିତି ହେଲା। ମୋର ପୂଜା ସରିଗଲା। ନନା ବି ପୂଜା କରିଦେଲେ, ଆଶୀର୍ବାଦ ଦେଲେ। ନା ନା ନା, ଚାଲ, ନନା ବି ମୋ ଭିଡ଼ିଓରେ ଆସିଲେ। ଚାଲ ଯିବା। ଆଉ ଏ ତ ପାଖରେ ଅଛି। ଏଇଟା ସୋମବାର, ମୋର ସୋମବାର ପ୍ଲସ୍ ସାବିତ୍ରୀ ଦିଟା ଯାକ ଏକା କାଳେ ହେଇଗଲା। ଏଇଟା ତ ଠାକୁର ଅଛନ୍ତି। କି କି ଠାକୁର କହିଲେ ନନା? ଚକ୍ରେଶ୍ୱର। ଏଇଟା ହଉଛି ଚକ୍ରେଶ୍ୱର ମହାଦେବଙ୍କର ମନ୍ଦିର। ମାନେ ମନ୍ଦିର ମାଳିନୀ ତ ଭୁବନେଶ୍ୱର ଜାଣିଛନ୍ତି, ଆଉ ପୁରା ଗଳି କନ୍ଦି ସବୁଆଡେ ମନ୍ଦିର। ଆଉ ଚାଲନ୍ତୁ ଯିବା। ତ ବଢିଆ ଅଛି ପରା, ସେଟା ଗୋଟେ କୂଅଟେ ଅଛି ମନ୍ଦିର ତରଫରୁ, ଏମିତି ଅଛି। ଆଉ ତୁ ନାଣ୍ଡି ପୁଣ୍ଡି ଭୋଗ ଖାଇବୁ? ଖାଇବୁନୁ? ନଉନୁ, ଖାଇବୁ ଭୋଗଟା? ଖାଇବୁନୁ? ଦେଖିଲେ ସାଙ୍ଗମାନେ, ମୋର ପୂଜା ସରିଗଲା। ଏଇଠି ଏମିତି ଭାବରେ ଯିଏ ଆସେ ସେ ପୂଜା କରିଯାଏ। ହେଲା, ଯେଉଁମାନେ ଆସନ୍ତି ସବୁ ପୂଜା ଏମିତି କରିକି ଯାଆନ୍ତି। ତ ମୁଁ ଆସିଲି, ପୂଜା କରିଦେଇକି ପଳେଇଲି। ମୁଁ ଭାବିଲି ନା କ'ଣ ସମସ୍ତେ ଗେଦରିଂ ହେବେ, ପୂଜା ମାନେ ମନ୍ତ୍ର ଏଇ ଯେଉଁ ବହି ପଢ଼ା ହବ ଏଇଠି, କିନ୍ତୁ ବହି ନାହିଁ। ହେଲା, ବହି ପଢ଼ୁନାହାନ୍ତି, ଖାଲି ଲିଙ୍ଗରାଜରେ ହିଁ ବହି ବୋଲୁଛନ୍ତି। ନନା କହିଲେ ଆଉ କେଉଁ ମନ୍ଦିରରେ ବି ବହି ବୋଲୁନାହାନ୍ତି, ଖାଲି ଯିଏ ଆସିଲା ସେ ତାର ପୂଜା କରିଦେଇକି ପଳଉଛନ୍ତି। ଆଉ ଆମେ ବି ଆସିଲି, ପୂଜା କରିଦେଇକି ପଳେଇଲି। ଏଇ ବର୍ଷର ମେମୋରି ଏଇପରି ମୋର କିଛି ରହିଲା ସାବିତ୍ରୀ ପୂଜାର। ଆଉ ଗେଦରିଂ ନାହିଁ, ଏମିତି ନାହିଁ। ହଉ ଚାଲ, ଯେମିତି ରହିବା ସେମିତି ହିଁ ତ ପୂଜା କରିବା ନା ସାଙ୍ଗମାନେ, ନା କ'ଣ? ଚାଲ, ଚଉଁରା ମୂଳେ ଟିକେ ପାଣି ଦେବା, ପୂଜା କରିବା ଗଲେ। ସବୁ ତ ଛୁଇଁ ଧରିକି ପଳେଇ ଆସିଛି, ଦେଖିବା। ଚାଲନ୍ତୁ, ଏଇ ବିଲ୍ଡିଂଟା ତ ରହୁଛି, ଏଇ ସାମ୍ନାରେ ଅଛି ସ୍କୁଲ ଅଛି, ଦେଖନ୍ତୁ, ଦେଖିଲେ? ଏଇଟା ତାର। ସାଙ୍ଗମାନେ, ମୋ ପୂଜା ସରିଗଲା, ମୁଁ ପଳେଇ ଆସିଲି। ହେଲା, ଚାଲ, ପୂଜା ସରିଗଲା, ଘରକୁ ପଳେଇ ଆସିଲି। ଆଉ କ'ଣ, ସାଙ୍ଗେ ସାଙ୍ଗେ ତ ସାଟାପଟାରେ ହେଇଗଲା ମୋର ସାବିତ୍ରୀ ପୂଜା। ଆଉ କ'ଣ, ଚାଲନ୍ତୁ, ଏଇ ବର୍ଷର ଏମିତି ହିଁ କିଛି ମେମୋରି ସାଙ୍ଗମାନେ ଦେଖିବା। ଆଉ ପଛକୁ ଯଦି ଯିବି ମାନେ କେଦାରଗୌରୀ ମନ୍ଦିର, ଆପଣଙ୍କୁ ସବୁ ଦେଖେଇବି। ଯିବା ଆଉ ଟିକେ ପରେ କେଦାରଗୌରୀ ମନ୍ଦିର, ସେଠି ଦେଖିବି ମୁକ୍ତେଶ୍ୱର ମନ୍ଦିର, କେଦାରଗୌରୀ ମନ୍ଦିର ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଭାଇକି ଫୋନ୍ କରିବା, ପଣା ପାଣି ଟିକେ ଚାହା ପାଣି ପିଇବା। ହେଲା, ଶଙ୍ଖା ଚୁଡ଼ି ସିନ୍ଦୁର ପିନ୍ଧିବା, ତାପରେ ମେଟଉଛି ମୁଁ ମାନେ ପିନ୍ଧିଲେ ଆସିକି ଆପଣ। ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ତ ପଳେଇ ଆଇଲି। ଦେଖିଲେ କେମିତି ଆର ମନ୍ଦିର ଏଇଠି ଭୁବନେଶ୍ୱରର ଫାର୍ଷ୍ଟ ଟାଇମ୍ ପାଇଁ କଲି ସାବିତ୍ରୀ ବ୍ରତ, କେମିତି ଆର କ'ଣ ହେଲା ତ ସବୁ ଦେଖେଇଲେ। ଘରକୁ ପଳେଇ ଆସିଲି। ଏଇ ପୂଜା ସେଇଠି ହିଁ ଶେଷ ହେଇଗଲା। ସେମିତି ନଡ଼ିଆ କଦଳୀ ବାଡ଼େଇ ଦେଲେ। ଏଇ ଲୁଗାଟା ତ ପୂଜା କଲି, ଦେଖିଲେ। ଏଇ ଶଙ୍ଖା ସିନ୍ଦୁର ଚୁଡ଼ି, ଚାଲ, ଏସବୁ ଆସିଛି, ପିନ୍ଧିବା। ସବୁ ଅଛି, କଳାମାଳି ଚୁଡ଼ି ସବୁ ଅଛି, ପିନ୍ଧିବା। ତ ଚାଲ ଭାଇଙ୍କୁ ଫୋନ୍ ଲଗେଇବା, ଯେହେତୁ ସତ୍ୟବାନ ନାହାନ୍ତି, ଭାଇଙ୍କୁ କଲ୍ ଲଗେଇବା, ଦେଖିବା କେମିତି ଉଠୁଛନ୍ତି ନା କ'ଣ। ଆଉ ଭିଡ଼ିଓ କଲ୍ରେ ଦେଖିବା, ତାଙ୍କ ଆଶୀର୍ବାଦ ଟିକେ ନେବା, ତାପରେ ଯାଇକିରି ଏଇଟା ସବୁ ଲଗେଇକିରି ପାଦୁକ ପାଣି ସବୁ ସାରିବା ଆଉ। ହେଲା, ଚାଲନ୍ତୁ ସାଙ୍ଗମାନେ, ଭାଇଙ୍କୁ କଲ୍ ଲଗେଇଛି, ଦେଖିବା ତା ବ୍ରାଇଟନେସଟା କୋଉଟା ବ୍ରାଇଟ୍ ପାଇଁ। ଭାଇଙ୍କୁ କଲ୍ଟା ଲଗେଇଛି, ହେଲା, ଭାଇଙ୍କୁ କଲ୍ଟା ଲଗେଇଛି ବଡ଼ ପୁଅର ମୋବାଇଲରେ, ଦେଖିବା କେତେବେଳେ ଉଠୁଛନ୍ତି। କ'ଣ ଉଠେଇଲେନି? ଭାଇଙ୍କୁ ଲଗେଇଲି କଲ୍, ଭିଡ଼ିଓ କଲ୍, ଦେଖିବା ଭାଇ ଉଠୁଛନ୍ତି ନା ନାହିଁ। ଭାଇଙ୍କୁ ଦେଖ, ଦୃଷ୍ଟିରେ ଦେଖିଲ? ଆଉ ପ୍ରଣାମ ହଉଛି। ପୂଜା ସରିଲା, ହେଇଟି ପୂଜା ସରିଲା, ଆଶୀର୍ବାଦ ଦେଲ କିଆ? ଏଠି ଚୁଡ଼ି ପୂଜା କଲି, ଆହୁରି ଶଙ୍ଖା ସିନ୍ଦୁର ପୂଜା କଲି ତମ ନାଁରେ। ହେଲା, କଣ ଆଶୀର୍ବାଦ, କଣ ଆଶୀର୍ବାଦ ଦବ ବା?
ଭଲ ଆଶୀର୍ବାଦ ଦେଲି, ପଛେ କହିବୁ।
ଏଠି ନିଅ ନିଅ, ଚୁଡ଼ି ଛୁଆଇଁ ଦେଲି, ହେଲା।
ଆଁ, କାଟିଦେଲ କଣ ପାଇଁ?
ଆଉ କାଟିଦେଲି, ମୁଁ ଯିବି, ଲୋକ ଯାଉଛନ୍ତି।
ଆଁ?
ଲୋକ ଯାଉଛନ୍ତି କହୁଛି, ପଛ ଗଲେ।
ହଉ ରଖ। ହେଲା, ଭାଇଙ୍କର କୁଆଡ଼େ ଯିବେ କାମ। ଦେଖ, ଷ୍ଟପ୍ ହେଇଯାଇଛନ୍ତି, ଷ୍ଟପ୍ ହେଇକିରି ଭାଇ ଷ୍ଟପ୍ ହେଇକି ଅଛନ୍ତି। ଆଉ ଚାଲନ୍ତୁ, ଏବେ ସବୁ ତାଙ୍କୁ ତ ପ୍ରଣାମ କରିଦେଲି, ଗଲା, କଟିଗଲା। ଚାଲନ୍ତୁ, ସବୁ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଦେବା ଆଉ ତାଙ୍କ ନାଁରେ ହେଲା। ଏଇଟା ତ ରହିଲା ମୋର ଫଳ ଭୋଗ ସାଙ୍ଗମାନେ। ଏଇଟା ରହିଲା ପାନିଆ। ପାନିଆରେ କ'ଣ କରନ୍ତି ହେଲା? ହଁ, ଏଇଟା ରହିଲା କଳାମାଳି, ଏଇଟା ରହିଲା ଦର୍ପଣ ହେଲା। ଏଇ ଦର୍ପଣ ଦେଖିକିରି ଲୋକମାନେ ଦେଖ କେତେ କେତେ ପାନିଆ କାଠ ଅଛି, ପାନିଆ ଦାନ୍ତ ବାହାରିକିରି ଏମିତି ମୁଣ୍ଡ କୁଣ୍ଡେଇବେ। ଏମିତି ଦର୍ପଣ ଦେଖିବେ, ତାପରେ ଏମିତି ମୁଣ୍ଡ କୁଣ୍ଡେଇ ହେଲା। ଏଇ ସିଷ୍ଟମଟା ଅଛି, କାଠ ପାନିଆର ସିଷ୍ଟମ ଦର୍ପଣ। ଆଉ ଏଇଟା ହରଡ଼ା ଗୁଆ, ସେ କାହିଁ ରଖିଲେନି, ଧରିକି ପଳେଇ ଆସିଲି ହେଲା ଗୁଆଟା। ଆଉ ବ୍ରତ ବି ସବୁ ଛୁଆଇଁ ଦେଲେ ଠାକୁରଙ୍କ। ବ୍ରତଟା ପିନ୍ଧିଦେବା ଆଉ ମାଆଙ୍କର ବ୍ରତଟା ହେଲା, ମାଆଙ୍କର ବ୍ରତଟା ପିନ୍ଧିବା। ଏଠି ପିନ୍ଧିଦେବା ଆଉ ମାଆଙ୍କ ବ୍ରତଟା। କେଉଁ ହାତରେ ପିନ୍ଧୁଛନ୍ତି କେଜାଣି, ବାମ ହାତରେ ନା ଡାହାଣ ହାତରେ? ମୁଁ କିନ୍ତୁ ବାମ ହାତରେ ପିନ୍ଧିଦେଲି ସାଙ୍ଗମାନେ ହେଲା। କେଉଁ ହାତରେ ପିନ୍ଧୁଛନ୍ତି ମୋତେ ଜଣା। ଆଉ ଏଇଟା ତ ରହିଲା କଳା, ଏଇଟା ରହିଲା ସାଙ୍ଗମାନେ କଳା ମାଳି ଆଣେ। ଏଇଟା ରହିଲା କଳା ମାଳି। ଏଇ ଆର ବର୍ଷର ବି କଳା ମାଳିଟା ଏଠି ଅଛି ନା କୁଆଡ଼େ ପଳେଇଲାଣି? ଆରେ ଆରେ, କୁଆଡ଼େ ପଳେଇଲାଣି ହେଲା। ଏମିତି ମଙ୍ଗଳସୂତ୍ରରେ ଆମେ ଏମିତି ବାନ୍ଧି ଦେଉ କଳାମାଳି। ଏ କଳାମାଳି ଟିକେ ହିଁ ପୂଜା ହୁଏ। କଳାମାଳି ପିନ୍ଧା ଏ ବର୍ଷର ମୋର ସାବିତ୍ରୀର। ଆଉ ଏଇଟା ତ ଏଇ ଚୁଡ଼ିଟା ତ ପୂଜା କରିଥିଲି, ଚାରିପଟ ଅଛି, ପଛ ପିନ୍ଧିବା। ଆଉ ଚାଲନ୍ତୁ, ଶଙ୍ଖା, ଭାଇଙ୍କ ନାଁରେ ଶଙ୍ଖା ଚାରିଟା ପତ୍ର କରିଥିଲି। ଆମ ଆଡ଼େ ବ୍ଲାକ୍ କରନ୍ତି, ମୁଁ ବ୍ଲାକ୍ ଆଣିନି, ଏପଟେ ତ ରେଡ଼୍ କରନ୍ତି, ରେଡ଼୍ ହିଁ ପୂଜା କରିଦେଲି। ଆଉ ସିନ୍ଦୁର ପୂଜା ହେଇଥିଲା ସାଙ୍ଗମାନେ। ସିନ୍ଦୁରଟା ନା, ଏଇ ସିନ୍ଦୁରଟା ସବୁ ଖାଲି ଉଡ଼ିକା ପଳଉଛି। ଦର୍ପଣ, ଆ ହା ହା ହା, ସବୁ ଉଡ଼ିଗଲା ସିନ୍ଦୁର। ଦର୍ପଣ ଲଗେଇକି ଦେଖିକି ସିନ୍ଦୁର ଲଗେଇବା ଆଉ ମଥାରେ ସିନ୍ଦୁର ଆଉ ହେଲା ଏମିତି ଲଗେଇବେ। କେତେ ବଡ଼ ଦର୍ପଣ, ଏତେ ବଡ଼ ଦର୍ପଣରେ ହେଲା ମୋର ଆହିରେ ସବୁ ରହିଗଲା। ଏଇ ଚୁଡ଼ିରେ ହିଁ ରଖିଦେବି, କାରଣ ଗାଁକୁ ନେବି ତ। ଏଇଟା ରହିଗଲା, ସିନ୍ଦୁର ବି ମୋର ରହିଗଲା। ସିନ୍ଦୁର ଯାକ ତ କଳା ଲଗେଇବା, କଳା ଲଗେଇଲେ ତ ଆଖିଟା ଯାହା ଯେମିତି ଦୁଶିବ। ଆଉ ଏଇ ତ କଳା କି କଳା, କଳା ବି ଲଗେଇବା ହେଲା। କଳାଟା ଲଗେଇବା, ଦର୍ପଣ ଦେଖିକି ଲଗେଇବା ନା କ'ଣ? ଚାଲନ୍ତୁ, ଦର୍ପଣ ଦେଖିକି କଳାଟା ଲଗେଇବା। ଶଙ୍ଖା, ସିନ୍ଦୁର, କଳା, କଜଳ, ଫେସ୍ଟା ଟିକେ ଅଲଗା ପ୍ରକାର ଦେଖାଯିବ। ଦେଖିଲେ, ଫେସ୍ଟା କେମିତି ଟିକେ ଅଲଗା ପ୍ରକାର ଦେଖାଗଲା। ଚାଲନ୍ତୁ, ମୋ ଶଙ୍ଖା ସିନ୍ଦୁର ଏସବୁ ହେଇଗଲା। ଏଇ ଶାଢ଼ୀଟା ହିଁ ତ ପୂଜା କରିଥିଲି, ଦେଖିଲେ? ଏଇ ଶାଢ଼ୀଟା ଦେଖିଲେ କିଛି ଅଛି, କିଛି ଲୁକ୍ଟା ତାର ହେଲା। ଏଇ ଶାଢ଼ୀ, ଏଇ ଫୁଲ, ଏଇ ସବୁ ପୂଜା ଭୋଗ ସରିଲା। ଚାଲନ୍ତୁ ସାଙ୍ଗମାନେ, ଏତିକିରେ ମୋର ବ୍ରତ ଭାଙ୍ଗିବା। ଘର ଲୋକକୁ ସବୁ ଫୋନ୍ କରିକି ପ୍ରଣାମ କରିଦେବି, ମା, ଖୁଡ଼ି, ଶାଶୁ ମା ସମସ୍ତଙ୍କୁ ଭିଡ଼ିଓ କଲ୍ରେ ସମସ୍ତଙ୍କୁ ଦେଖିଦେବି। ଆଉ ଏପରି ତ ପୂଜା ହେଲା ଆଜିର, ମାନେ ଏଇଠି ଯେମିତି କରନ୍ତି ଆଉ ସେମିତି ପୂଜା ଟାଇପ୍ର ମୋର ହେଇଗଲା ଗୋଟେ। ଆଉ କେମିତି କ'ଣ ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଭାଇଙ୍କ ସହିତ କଥା ହେଇକି ଭିଡ଼ିଓ କଲ୍ରେ ଆଜି ପ୍ରଥମ ଥର ପାଇଁ ଭାଇ ମୋ ପାଖରେ ନାହାନ୍ତି, ମାନେ ସାବିତ୍ରୀର ହେଲା ଏତେ ବର୍ଷ ପରେ। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଦେଉ ମୋଟେ ଭୁଲିବନି। ଆଉ ଚାଲ ଭୋଗ ଟିକେ ଖାଇବା। ନଡ଼ିଆ ଭୋଗ, କଦଳୀ ଭୋଗ, ଅଙ୍ଗୁର ଏଇସବୁ ତ ଜିନିଷ ଆଣିଥିଲି, ସବୁରୁ ଟିକେ ଟିକେ ଏମିତି ପୂଜା କରିଦେଇଥିଲି। ଆଉ ସେ ପୂଜାରୀ ନନା ତ କିଛି ନେଲେନି, ମନା କଲେ। ଭୋଗ ଟିକେ ସାରିବା, ଆଉ କ'ଣ ସାରିବା? ତ ଭୋଗ ଟିକେ, ତାପରେ ଚାହା ଟିକେ କରିବି। ଚାହା ଟିକେ ପିଇଦେଲେ ମୋର ଆଉ କିଛି ନାହିଁ। ଅମକମ ହଁ, ଭୋଗ ମୋର ସରିଲା। କିପରି ଲାଗିଲା ଆଜିର ବ୍ରତଟା ମୋତେ ନିଶ୍ଚୟ କହିବେ। ଚାଲନ୍ତୁ, ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଥରେ ଯୁଆଡ଼େ ଯିବି, ଆଜି ସାବିତ୍ରୀ, ଆଜି କୁଆଡ଼େ କୁଆଡ଼େ ଯିବି ଆପଣଙ୍କୁ ସବୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଅପେକ୍ଷା କରିଥାନ୍ତୁ, କୁଆଡ଼େ ଯିବି ଆପଣଙ୍କୁ ସବୁ ସେୟାର କରିବି ହେଲା। ଚାଲନ୍ତୁ, ବାଏ।